Hello friends, good morning. ଆଜି ହେଇଛି ମଙ୍ଗଳବାର। ଆଉ କାଲି ସବୁ ଯେଉଁ ଆସିଥିଲେ, ଭୋଜି ଭାତ ଯାହା ବି ରାତିରେ ମସ୍ତି ହେଲା। ଆଜି ସବୁ ମାନେ କାଲି ତ ସନ୍ଧ୍ୟାବେଳୁ ଶିବୁ ପଳେଇଥିଲା ତାର ଏଠି ତାର ସାଙ୍ଗମାନେ ଅଛନ୍ତି, ତ ସେ ସେଠିକି ପଳଉଛି। ଆଉ ହାପି ଅଲରେଡ଼ି ଯାଇସାରିଲାଣି ସକାଳୁ ଉଠିକି। ତ ସମସ୍ତଙ୍କର କ୍ଲାସ୍ ଅଛି ନା, କାଲି ଗୋଟେ ଦିନ ଏମିତି ବାହାରିକି ପଳେଇ ଆସିଥିଲେ, ନହେଲେ କେହି ରହିବା ମୁଡ଼ରେ ଆସିନଥିଲେ। ସମସ୍ତଙ୍କର କ୍ଲାସ୍ ଅଛି, ସବୁ ପଢ଼ୁଛନ୍ତି। ତ ସବୁ ଏଇ ଭୁବନେଶ୍ୱରରେ ହିଁ ପଢ଼ୁଛନ୍ତି। ଆଉ ମୋ ଭାଇ ତ କଟକରେ ପଢ଼ୁଛି, ତ ହାପି ପଢ଼ୁଛି ଭୁବନେଶ୍ୱରରେ। ତ ସିଏ ଅଲରେଡ଼ି ଖାଇକି ଗଲାଣି। ତ ସକାଳୁ ଖାଇବେ ବି କ'ଣ? ତ ମ୍ୟାଗି କରିଦେଉଛି ଜଣ ଜଣଙ୍କ ସମସ୍ତେ। ମାନେ ସିଏ ମ୍ୟାଗି ଖାଇକି ଏବେ ଜଷ୍ଟ ଗଲା। ଏବେ ମୋ ଭାଇ ସିଏ ବାହାରିଲାଣି, ସେ ତାର ଗାଧୁଆ ପାଧୁଆ କରୁଛି, ତା ପାଇଁ ବି ଚିଙ୍ଗସ୍ ବସେଇଛି ସେ ମ୍ୟାଗିର। ତ ଏମିତି ଭାବରେ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଛି। ମୁଁ କିନ୍ତୁ ବ୍ରସ୍ କରିନି, ସେମାନେ ସବୁ ଯିବେ ବୋଲି ଜଣ ଜଣଙ୍କ ପାଇଁ ବନଉଛି, ଖାଇକି ସେ ଯାଆନ୍ତୁ, କାରଣ ମୋତେ ଭୋକ ହେଇନି ଏବେ। ଆଉ ହଜବ୍ୟାଣ୍ଡ ତାଙ୍କର ସିଏ ବି ଯାଇଛନ୍ତି ଗୋଟେ ଜାଗାକୁ। ତାଙ୍କର ବି ଏବେ ସବୁଦିନ ସକାଳୁ ସିଏ ଟିକେ ଉଠିବେ, ସିଏ ବି ଯିବେ, ତାଙ୍କର କାମ ଅଛି। ତ ଏମିତି ଭାବରେ ସମସ୍ତେ ଯିଏ ଯିଏ ଜଣ ଜଣିକି ବାହାରିକି ସବୁ ସକାଳୁ ସକାଳୁ ଗଲେଣି। ଆଉ ଆମର ଯୋଉ ଦି ଚଣ୍ଡୀ ମା, ସିଏ ତାଙ୍କର କିନ୍ତୁ ଶୋଇଛନ୍ତି, ତାଙ୍କର କିଛି କୁଆଡ଼େ କରିବାର ନାହିଁ, ତ ସିଏ ତାଙ୍କର ଶୋଇଛନ୍ତି। ଆଉ ମୁଁ ଉଠିକି ଏମିତି ସମସ୍ତଙ୍କ ପାଇଁ ଟିକେ ଟିକେ ମ୍ୟାଗି ବନେଇ ଦଉଛି, ସବୁ ଖାଇକି ଯାଉଛନ୍ତି ଭାରି। ତ ଇଏ ମୋ ଭାଇ ଗଲା ପରେ ଆଉ ଜଣେ କିଛି କାମ ନାହିଁ, ଟିକେ କାମ ନାହିଁ କ'ଣ, ଭାଇ ଗଲା ପରେ ହଜବେଣ୍ଡ ଆସିବେ। ତ ସମସ୍ତଙ୍କ ପାଇଁ ହଜବେଣ୍ଡ, ମୁଁ ଆଉ ଚଣ୍ଡୀ ମାମା, ଆମ ଚାରି ଜଣଙ୍କ ପାଇଁ କ'ଣ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଏମାନେ ତରତରରେ ଯାଉଛନ୍ତି ବୋଲି ଏମାନଙ୍କ ପାଇଁ ଖାଲି ଜଲ୍ଦି ଜଲ୍ଦିରେ ମ୍ୟାଗି କରିଦେଉଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆମ ବ୍ଲଗ୍ କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି କମେଣ୍ଟ କରନ୍ତୁ। ଦେଖାଉଛି, ଦେଖନ୍ତୁ, ବ୍ଲାଙ୍କେଟ୍ ଭିତରେ ମୋ ବାପାକୁ ଆପଣମାନେ ଖୋଜି ପାରୁଛନ୍ତି? ବ୍ଲାଙ୍କେଟ୍ର ଓଜନ ବେଶୀ ହେବ ବୋଧେ। ତ ବାବା ଉଠି ଯାଇଛନ୍ତି, ମୋ ଚଗଲୁ ଏଠି ଶୋଇଛି। ସେ ଶୋଇଲା ବେଳେ ଭାରି ସୁନ୍ଦର ଲାଗେ। ତ ସବୁ ଛୁଆ ବି ଶୋଇଲା ବେଳେ ବହୁତ ସୁନ୍ଦର ଲାଗନ୍ତି। ତ ବ୍ଲାଙ୍କେଟଟା ଏତେ ମୋଟା, ସେ ତା ଭିତରେ ପଶିଯିବ, ସେ ଜଣା ବି ପଡ଼ିବନି। ତ ସିଏ ତାର ଏଠି ଶୋଇଛି। ଚାଲନ୍ତୁ ଦେଖାଉଛି, ଘରେ ଆଉ କେହି ନାହାନ୍ତି, ପୁରା ଖାଲି। ତ ବାବା ତ ପଳେଇଛନ୍ତି। ଇଏ ମହାଶୟ ଆମର ଉଠିଗଲେଣି। ଉଠିକି ତାଙ୍କର ମୋବାଇଲ ଅନୁପମା ଦେଖିବାରେ ବ୍ୟସ୍ତ। ଗୁଡ୍ ମର୍ଣ୍ଣିଂ କୁହ। ଏଇଟାକୁ ଖାଲି ଶିଖେଇବାକୁ ପଡ଼ୁଛି ନା, ଆଉ ତାକୁ ନିଦ ଲାଗୁଛି। ତ ହାପି ଗଲା ଯୋଉ ତା ଚୁଟିଟାକୁ ଭିଡ଼ି ଦେଇକି ଗଲା, ସିଏ ଉଠିକି ବସିଛି। ଏପଟର ଅବସ୍ଥା ଟିକେ ଦେଖନ୍ତୁ, କ'ଣ କରିକି ଯାଇଛନ୍ତି ସବୁ। ସବୁ ଏବେ ସଜାଡ଼ିବାକୁ ପଡ଼ିବ। ଆଉ ସିଏ ପୁଣି ଏଇ ମହାଶୟ ସଜାଡ଼ିବେ। Thank you, ମୁଁ ଆଗୁଆ ଆଡ଼ଭାନ୍ସ thank you କହିଦେଉଛି, ସଜାଡ଼ି ଦେବ। ଆଉ ଗୋଟେ ଚାଲନ୍ତୁ, ଏଇ ରୁମ୍ରେ ଗୋଟେ ସିଏ ପୁରା ଶୋଇଛି, ଦେଖାଉଛି। ପୁରା ଶୋଇ ପଡ଼ିଛି। ତ ସେ ଜାଣିନି ବି ମୁଁ ତାର ଭିଡ଼ିଓ କରିଦେଇଛି ପୁରା। ତ ସେ ଶୋଇଛି, ଶୋଇଥାଉ ସେ, କାରଣ ଏବେର ଟାଇମ୍ କେତେଟା ହେଲାଣି? 8:40 ହେଲାଣି। କାଲି ରାତି 2ଟା ପରେ ସମସ୍ତେ ଶୋଇଛନ୍ତି, କାରଣ ଦଂଶରାଜ ଏତେ ବଢ଼ିଆ ସେ ଖେଳିଲେ, କାହାକୁ ବି ନିଦ ଲାଗୁନଥିଲା। ସେ କହୁଛି ଆଉ ଟିକେ ପରେ, ଆଉ ଗୋଟେ ଥର, ଆଉ ଗୋଟେ ଥର କହି କହି ବହୁତ ଟାଇମ୍ ନେଇଗଲେ। ତ 2ଟା ପରେ ହେଇଗଲା ସବୁ ଶୋଇବାକୁ। ତ ମୁଁ ବି ହେଇଥିଲେ ବି ଆଜି ବହୁତ ଲେଟ୍ ଉଠିଥାନ୍ତି, ଯେହେତୁ ହାପି ଗଲା ତ ଟିକେ ଜଲ୍ଦି ଉଠିବାକୁ ପଡ଼ିଲା। ଅବଶ୍ୟ ଏବେ ମୁଁ ଫ୍ରେଶ୍ ହେଇସାରିଲିଣି, ଯାଉଛି। ସୋନୁ ଯାଇସାରିଲେ ଆମର ବି କାମ ଷ୍ଟାର୍ଟ ହେଇଯିବ। ଆଉ ଟିକେ ପରେ ବି ମେଡ଼୍ ଦିଦି ଆସିଯିବେ, ତ କାମ ଧୀରେ ଧୀରେ ହେବ ଷ୍ଟାର୍ଟ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଧୀରେ ଖା, ଧୀରେ।
ମୁହଁଟାକୁ ଲୁଚେଇ ଦେଉଛି। ପିଲାଟି ପାଇଁ ମ୍ୟାଗି ହେଇଛି, ଖାଇକି ଯିବ। ଆଉ କେମିତି ହେଇଛି କହୁନେ?
ବହୁତ ଖରାପ।
ତାହେଲେ ଖାଉଛୁ କଣ ପାଇଁ? ଦେଇଦେ, ଦେ ଦେ। ଦୟା ଛାଡ଼ନ୍ତୁ, ୟା କଥା ଶୁଣନ୍ତୁନି, ଇଗ୍ନୋର କରନ୍ତୁ। ସେ ତାର ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ସେ ତାର ଏବେ ଟିକେ ଖାଇକି ସିଏ ବି ଯିବ। ଇଏ ମହାଶୟଙ୍କର ଏତେବେଳେ ଯାଏଁ ବ୍ରସ୍ ହେଇନି। ଖାଲି ଉଠିକି ବସେ। ବ୍ରସ୍ ଯିଏ ନ କରେ ତୁ ତା ସହିତ କଥା ହଉନୁ କାହିଁକି? ତୁ ତ ଭାରି ଇଏ ତ ପୁରା ପୁଚୁରାଟା। ଇଏ ଦେଖି ହେଲା ବ୍ରସ୍।
ସବୁଠୁ ସୁତୁରି ସିଏ, ସବୁଠୁ ପଚରା ଇଏ।
ଠିକ ଅଛି।
ପୁରା ଅପୋଜିଟ୍ ଦି ଜଣ ଯାକ।
ମରୁନୁ।
ମରିବି ମୁଁ? କାହିଁ ମରିବି? ପିଲାଟାର ଇନସଲ୍ଟ ହଉ କରିବାନି ଆଉ।
ତୁ ଭଲଟା।
ସକାଳୁ ସକାଳୁ ଇନସଲ୍ଟ କରିବିନି, ମୁଁ ତ ବହୁତ ବଢ଼ିଆ। ଚାଲନ୍ତୁ ଦେଖିବା ଏ ମ୍ୟାଡ଼ାମ୍ ମାନେ କ'ଣ କରୁଛନ୍ତି। ଇଏ ପୁରା ଆମର ମୋବାଇଲରେ ବିଜି ଅଛନ୍ତି। ମ୍ୟାଡ଼ାମ୍ ଟିକେ ଆମର ଜାଣିଛନ୍ତି ତା ବିଷୟରେ ତ ମୁଁ ଆପଣଙ୍କୁ ପୁରା କାହାଣୀ ରଚନା ଶୁଣେଇ ଦେଇଛି, ସେ କେମିତିକା କ'ଣ ତାଙ୍କର ସବୁ ସଜଡ଼ା ସଜଡ଼ି ଚଲେଇଛନ୍ତି। ଯାହା ବି ଲୁଗାପଟା କାଲି ସଫା ହେଇଥିଲା, ତାକୁ ଆଣିକି ସେ ତାର ଫୋଲ୍ଡ କରୁଛି। ତାକୁ ଯେତେବେଳେ ଦେଖିବେ ସେ ଏଇସବୁ ଜିନିଷ କରୁଥିବ ନା। ରୋଷେଇ ଛାଡ଼ିଦେଲେ ଆଉ ସବୁ ଜିନିଷ ଜଣା ପିଲାଟିକୁ। ଆଉ ବାହାଘର କରିଦେବା, ଟାଇମ୍ ଆସିଗଲାଣି ନା, ସବୁ କଥା ଜାଣି ବର ଦେଖିବା ଷ୍ଟାର୍ଟ କରିବା। ଆଉ ଦେଖିବା, ମୁଁ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି।
ମୁଁ ଲେଗିନ୍ସ ପିନ୍ଧି ମୁଁ ଶ୍ୱଶୁରାଳ ଯିବି।
ଲେଗିନ୍ସ ପିନ୍ଧି ମୁଁ, ଜିନ୍ସ ପିନ୍ଧି ମୁଁ ଶ୍ୱଶୁର ଯିବି। ଗାଁ ଟିକେ ମୋ ବାହାଘର। ମୋ ପୁଅ କାନ୍ଦିଲାଣି ରେ ପିଲେ, ଚାଲନ୍ତୁ ଯିବା। ତମେ ଏଇଠି ସଜଡ଼ା ସଜି କର। ଦେଖିବା ମୋ ବାବା କ'ଣ କରୁଛି। ଉଠିଗଲାଣି ବୋଧେ, ଟିକେ କାନ୍ଦିବା ସାଉଣ୍ଡ ହେଲା। ବାବୁ, ଉଠିଲୁଣୁ କି? ଏଇ ଉଠିଗଲାଣି। କ'ଣ ହେଲା, କ'ଣ ହେଲା ବାବା? ବାୟା, ଉଠୁ ଉଠୁ ଉଠୁ। କେତେ ଟାଇମ୍ ହେଲାଣି ଜାଣିଛୁ? ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ଉଠୁ, 12ଟା ହେଲାଣି। ମୋ ପୁଅର ନିଦ ଭାଙ୍ଗିନି, ରାତି 2ଟା 3ଟାରେ ଶୋଉଛି। କ'ଣ ହେଇଛି ବାବା? ଉଠୁ। ହଉ ଚାଲନ୍ତୁ, ମୁଁ ତାକୁ ଉଠେଇଦିଏ, ଚିଡ଼ିବ ନହେଲେ ଏବେ। ମୁଁ ତାକୁ ଫାଷ୍ଟ ଉଠେଇଦିଏ।
ପାଣିକୁ ପାଟିରେ ରଖିଥିବ, ତାପରେ ମେସିନଟା ଆଁ କରିକି କରିଦବ, ତାପରେ ଏମିତି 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 ଢୁକି ଦବ, ଏମିତି କରିକି ଢୁକି ଦବ।
ଢୁକିଦେଲେ ଦେହ କମିଯିବ?
ହଁ।
ଆଚ୍ଛା, ହଉ।
ଆଉ ଟିକେ ଟ୍ରାଏ କର।
ହଉ, ମୁଁ କରୁଛି ଟିକେ।
ଟିକେ ସିଏ, ତୁ ପାଟିରେ ପାଣି ରଖ, ସିଏ ତୋ ପାଟିରେ ମେଡିସିନ ଆରେ ପକେଇଦବ, ଆରେ ପକେଇଦବ, ଆମର ପକେଇଦିଏ ବା। ତୁ ଦେ, ଦେଲୁ ବାବା, ଧଇଲୁ ମେଡିସିନଟା, ମାସିର ପାଟିରେ ଦେଇଦବୁ। ମାସିକୁ ତୁ ଆମକୁ ଯେମିତି ଦଉ, ଆଙ୍ଗୁଠିରେ ନେ, ଆଙ୍ଗୁଠିରେ ନେ। ସେମିତି କେମିତି ଦବୁ? ପାଣି ଢୁକି ଦେ, ତୁ ଢୁକି ଦେ, ଆଉ ଟ୍ରାଏ କର। ତୁ ବା ଏମିତି ଆଙ୍ଗୁଠିରେ ଦଉ।
ଦୁକ ତମେ ଏମିତି ଦୁକ ଦୁକ।
ଆଉ ପାଣି ପିଇଦେବି?
ହଁ, ହେଲା, କମିଲା।
ଆହା, ଆରେ ବାह, ମୋ ଅଣ୍ଟା କମିଗଲା, ପେଟ କମିଗଲା ତ। Thank you ବାବା।
ହାଇ।
ହାଇ।
ୱାଓ, ଆମ ଶ୍ଲୋକ ତ ପୁରା ବଢିଆ ସେ କହିଦେଲା। କେତେ ସୁନ୍ଦର ସେ ଏକ୍ସପ୍ଲେନ୍ କଲା ଦେଖିଲୁ, ପୁରା ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ଧନଟା ମୋ ସୁନା ବାବା।
ବାବା ବାବା।
କିନ୍ତୁ ତା ନିଜ ଖାଇବା ଖାଇବନି। ଏଇଠି ଏଇ ଖାଇବାଟା କେମିତି ଖାଆନ୍ତି ଟିକେ କହିଲୁ? ଏଇ ଖାଇବା ଗୁଡା କେମିତି ଖାଆନ୍ତି?
ଦେଖି ଦେଖି ସରିଗଲା।
ତୁମେ କୁହ, ଏଇଟା କେମିତି ଖାଇବା?
ସିରିୟସଲି।
କୋଉଟା?
5 ମିନିଟ୍ ଲଗାଏ ତା ହୱାରେ ମୁଁ ଖାତେ।
ଓ ମାଇ ଗଡ୍!
ଆଉ ଠିଆ
କଣ ତୁ ତାକୁ ମା ଏବେ ତା ମାଉସୀର ସେବା କରୁଥିଲା, ଏକାଥରେ ରାଗିଗଲା ପୁରା ଫାୟାର।
ସରି, ଏଥର ଠିଆ ହବ, ଏଥର ଠିଆ ହବ।
ତୁ କାଇଁ ତକିଆ ରଖିଥିଲୁ?
ଆରେ ମୁଁ ସେଟା ପଳେଇଲା, ମୁଁ କେମିତି ଜାଣିଲି? ଏମିତି ଗୋଟେ ମାର।
ଏବେ ତା ମାଉସୀର ସେବା କରୁଥିଲା, ବାବା ପୁରା ଫାୟାର ହେଇଗଲା। ହଉ, ନାଇଁ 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 ନାଇଁ, ଚିଲାନି ଚିଲାନି ଚିଲାନି।
ମୋ ପାଖ।
ସେ କଣ ପାଇଁ ରାଗିଲେ ମୁଁ ଜାଣିପାରିଲିନି।
ତକିଆଟା ରଖିଦେଇଥିଲୁ ବୋଧେ।
ଠିଆ ହେଇପାରିଲାନି, ଆରେ ଠିଆ ହେଇପାରିଲାନି।
ଆଚ୍ଛା, ଏଇଟା ହିଁ ମୋର ଭୁଲ।
ମାନେ ସିଏ ତା ମାସିର ଅଣ୍ଟା ବିନ୍ଧୁଛି, ତା ମାସି ଉପରେ ଠିଆ ହେଇଥାନ୍ତା। ତ ଫାଷ୍ଟ ଠିଆ ହେଇକି ପଳେଇଲା ଏବେ। ତାପରେ ସେକେଣ୍ଡ ଥର ଠିଆ ହେଲା ବେଳକୁ ତା ମାସି ସେଥିରେ ଗୋଟେ ପିଲୋ ରଖିଦେଇଥିଲା, ତା ପିଲୋ ଉପରେ ଠିଆ ହବ। ସେଇଠୁ ସେ ରାଗିଗଲା, କାହିଁ ପିଲୋ ରଖିଥିଲ? ଦେଖିଲେ କେମିତି ତାର ସବୁ ଆକ୍ଟିଭିଟି ସବୁ ତାର କେମିତି ଦେଖିଲେ।
ତାପରେ ଏମିତି କରେ, ଏମିତି କରିଦବ, ଢୁକିଦବ, ପୁରା ପାଣି ପିଇଦବ।
ମୁଁ ଭିଡ଼ିଓ କରିଛି, ତମେ ଦେଖିବ କେମିତି ମେଡିସିନ ଖାଇବାର ପୁରାପୁରି ଫାଷ୍ଟ ଲାଷ୍ଟ ପୁରା ପ୍ରୋସେସ କହୁଥିଲା, ସାଇଜରେ ପୁରା କହିଲା।
Thank you ବାବା, ଆଜି ବଢିଆ ସେ ମେଡିସିନ ଖାଇଲା।
କଣ କରୁଛ? ଗେଲ କରି କରି ମୋ ପାଉଡର ଛାଡ଼ିଗଲାଣି।
ପାଉଡର ଠାରୁ।
ପାଉଡର ଛାଡୁ, ମୋ ଲିପଷ୍ଟିକ ବି ଛାଡ଼ିଗଲାଣି, ଦେଖୁନୁ।
ଠାରୁ।
ଛାଡୁ, ଛାଡ଼, ମୁଁ ଆଉ ଗେଲ ହେବିନି, ଛାଡ଼ ମତେ, ଛାଡ଼ ମତେ। ଏମିତିଆ ପୁଅ କାହାର ଅଛି ଏତେ ଗେଲ କରିବ? କାହାର ଅଛି ଏମିତିଆ ପୁଅ? କିଏ ଗେଲ ହବ? କିଏ ଆମ ଶ୍ଲୋକଠୁ ଗେଲ ହବ? ହୁଁ?
ଛାଡ଼େ, କେତେବେଳୁ 5 ମିନିଟ୍ ହେଲାଣି ଗେଲ କରୁଛି, ଛାଡ଼ୁନି ଟୋଟାଲି। କହୁଛି ତମ ଲିପଷ୍ଟିକ୍ ଛାଡ଼ୁ, ତମ ପାଉଡର ଛାଡ଼ୁ। ସେତିକି ବାବା, ସେତିକି। ଏବେର ଟାଇମ୍ କେତେ କହିଦେଲୁ? ଏବେ କେତେ ଟାଇମ୍ ହେଲାଣି କିରେ? 7:40 ହେଇଗଲାଣି। ନାଇଁ ଲୋ, 7 ହେଇଗଲାଣି। 7:40। ନାଇଁ, 7:40।
40 ମାନେ?
7:40।
7:40।
ଆଜି ମୋ ବାପାଟା ଗୁଡ୍ ବୟ। ଆଜି ଘରେ କେହି ନାହାନ୍ତି ନା, ସେ ପୁରା ଗୁଡ୍ ବୟ ଯାଇଛି। ଘରେ ଥିଲେ କ'ଣ, ତାକୁ ଟିକେ ଟାଇମ୍ ନଦେଲେ ସେ ଟିକେ ଚିଡ଼ଚିଡ଼ା ହେଇଯାଏ। ତାକୁ ଟିକେ ଟାଇମ୍ ଦେବ, ତା ସହିତ ଆରାମସେ କଥା ହବ, ହସିବ, ଖେଳିବ ସେ, ତାହେଲେ ଗୁଡ୍ ବୟ। 7:40 ହେଲାଣି, ରୋଷେଇବାସ କିଛି ହେଇନି। ଚା ପିଇକି ଟିକେ ଏଇଠି ବସିଛୁ, ସବୁ ଗପ ଟପ ମାରୁଛୁ। ଲଗେଇଦେଲା ମୋବାଇଲଟା। ଏଠି ସେ ଲୁଚିଛି ଏଇ ବ୍ଲାଙ୍କେଟ ଭିତରେ। ଶ୍ଲୋକ ଅଛି ବୋଲି ଆପଣମାନେ ଜାଣିପାରୁଛନ୍ତି। ଦେଖନ୍ତୁ, ସେଠି ମ୍ୟାଡ଼ାମ ତାଙ୍କର ବସିଛନ୍ତି, ଏଠି ମ୍ୟାଡ଼ାମ ବସିଛନ୍ତି। ଆମେ ତିନି ଜଣ ତ ତ୍ରିମୂର୍ତ୍ତି ଅଛୁ ଘରେ। ଯେତେବେଳେ ଯୋଉଠି ପାଉଛୁ ଏଠି ବସି ଯାଉଛୁ, ଗପ ପେଡ଼ି ଖୋଲୁଛୁ। ରୋଷେଇ ମାନେ ଏତେ ଲେଟ୍ ହଉଛି, ଦିନର ଲଞ୍ଚ ଖାଉଛୁ ବୋଧେ 3ଟା, 3:30, ରାତି ଡିନର 11:30। ଏଇଭଳିଆ ଆମର ଲେଟ୍ ହଉଛି। ଏତେ ଗପରେ ଆମେ ଏତେ ମାହିର ହେଇଯାଇଛୁ, ଗପୁଛୁ, ରୋଷେଇବାସ ସବୁ ଲେଟ୍ ହଉଛି।
ହଲ ହଲ ହବନି କି, ଏଇଟା କାଢି ହେଇଯାଉଛି। ତମେ ସିଧାରେ ଶୋଇଲେ ଘୋଡେଇ ହବ। ହେଲା, ଶୁଅ। ଦେଖିଲ, ପୁଣି ତମେ ହଲ ହଲ ହଉଛ।
ଇଏ ଖାଲି କୁଲୁ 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 ହଉଛି। ସମସ୍ତଙ୍କୁ କହିଦିଅ ଟିକେ ଗୁଡ୍ ଇଭିନିଂ। ନା, କଥା ହବନି, ଭାରି ଭାରି କୁଲକୁଲୁ ଅଛି। ବାବା, ଦୁଷ୍ଟ ହୁଅନି ବାବା। କ'ଣ ସିଏ କରୁଛୁ ତୁ? ବାଇଆ ହେଇଛୁ କି? ବାଇଆ ହେଇଛୁ? ଏର ଟାଇମ୍ ହେଇଗଲାଣି 8:40। ଚାଲନ୍ତୁ ଡିନର ପ୍ରିପେୟାର କରିବା। ଡିନରରେ ଆଜି କ'ଣ ହବ? ମଙ୍ଗଳବାରଟା ତ ଭାବିଛି ଆଳୁ ବୁଟ ଡାଲି ତରକାରୀ କରିବି ଆଉ ରୁଟି କରିବି। ତ କହିଦେଲି ଏଇଆ ବନେଇବି, ଯାଉଛି ବନେଇବି। ଆଉ କ'ଣ କରିବା, ଇଚ୍ଛା ହେଉନି କରିବା ପାଇଁ। ଗୋଟେ ଗୋଟେ ଦିନ ଇଚ୍ଛା ହୁଏନି ନା କାମ କରିବାକୁ। ପ୍ରକୃତରେ ଆଜି ଭାରି ଶୀତ ଲାଗୁଛି, ଖାଲି ଘୋଡ଼େଇ ଘାଡ଼େଇକି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ତ ଏତେବେଳେ ଯାଏଁ ତ ସେଇଆ କରୁଥିଲୁ, ସେଇଠି ଘୋଡ଼େଇ ହେଇକି ସବୁ ବସିକି ଗପ ଟପ ମାରୁଥିଲୁ। କିନ୍ତୁ ଡିନର ତ କରିବାର ଅଛି, କରିବା କ'ଣ, କରିବାକୁ ପଡ଼ିବ। ତ ଚାଲନ୍ତୁ ଡିନର ପ୍ରସ୍ତୁତ କରିବା, ତାପରେ ପୁଣି କଥା ହେବା। ଆମ ଡିନର ରେଡ଼ି। ଇଏ ମୋର ହଜବେଣ୍ଡ ଆଉ ୱାଇଫ୍, ଆମେ ଦୁଇ ଜଣଙ୍କର ରୁଟି, ମିଠା। ଏଇଟା କ'ଣ ଆଳୁ ବୁଟ ଡାଲି ତରକାରୀ, ସେଥିରେ ପାଗ ହେଉଛି ବାଇଗଣ ବିଲାତି ଚକଟା। ଆଉ ଏ ଦୁଇ ଜଣ ମ୍ୟାଡ଼ାମ୍ ଆମର ରାତିରେ ଶୀତ ଦିନେ ପଖାଳ ବି ଖାଇବେ। କି ପଖାଳ ପ୍ରେମୀ, ଓଡ଼ିଆ ପ୍ରେମୀ ଦୁଇ ଜଣ। ସେ ଚକଟି ଚାଲିଛି ତାର।
ପଖାଳ କଂସାରେ ମୋର ଆଶା ଆଉ ମନେ ମନେ ଗୀତ।
ମୋତେ ଭଲ ଲାଗେ କ'ଣ?
ମଲ୍ଲି ଫୁଲ ଖୋସା।
ତାପରେ
ଖାଣ୍ଟି ଓଡ଼ିଆ ଝିଅ।
ଏଇ ଲୁଣ ପକେଇଦେଲୁ?
ହଁ ବେ, ଏଥିରେ ପକେଇଥିଲି।
ଗୋଟେ ଦେଇଦିଅ, କାଢି।
ଲୁଣ ଟିକେ ଦେ, ମିକ୍ସଚର ପକେଇବା। ତ ଚାଲନ୍ତୁ, ପତିଦେବଙ୍କର ୱେଟ୍ ହେଇଛି, ଶ୍ଲୋକ ତାଙ୍କୁ ଛାଡ଼ୁନି ତ ସେ ଖେଳୁଛି ଫୁଟବଲ। ଥୋଡ଼ା ମିକ୍ସଚର ପକା ଟିକେ।
ନାହିଁ ନଥିବ।
ଏତିକି ପଡେ।
ପାଣିଆ ପାଣିଆ କରି ହାତରେ ପାଣିଆ ହେଉଛି।
କି ପାଗ କରିବାରେ ମାଷ୍ଟର।
ହେଇଗଲା ଟେଷ୍ଟ।
ପାଗ ଜାଣିଥିବେ ନା ସମସ୍ତେ? ଜାଣିଥିବେ, ଜାଣିନଥିବେ? ବାଇଗଣ ବିଲାତି ପାଗ ଏଇଟା। ଚାଲ ଖାଇବା। ଆସୁଛ ବାବା? ଏଇଠିକି ଆ, ଦେଖିବୁ ତାକୁ, ଆଣ ଧରିକି ଆସ। ସେ ଛାଡ଼ୁନି ତା ବାବାଙ୍କୁ। ହଉ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିବା। ସେ ଚିଲେଇଲେଣି। ଚାଲନ୍ତୁ, ଏବେର ଟାଇମ୍ ହେଇଗଲାଣି 11:30। ଆଉ ରୋଷେଇ ଘରକୁ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏଠି ସବୁ ବାସନ ପଡ଼ିଛି, ଯେଉଁଟାକି ଦିଦି କାଲି ଆସିଲେ ସେ ଧୋଇବେ। ଆଜି କ'ଣ କରିଛି ନା, ଗ୍ୟାସ୍କୁ ପୁରା ଭଲସେ ପୁରା ମାଜି ମାଜି ତାକୁ ସଫା କରିଛି। ଏଠିକି ଆସିଲା ପରଠୁ ଏତେ ଭଲସେ ସଫା ହେଇନଥିଲା। ତ ଇଏ ସବୁ ଇଏ ଭିତରେ ନା ସବୁ ଧୂଳି ପଶିକି, ଅଟା ଗୁଣ୍ଡ ରୁଟି କଲାବେଳେ ସେ ସବୁ ପଶିକି ଭଲରେ ଲାଗୁନଥିଲା। ତ ୟାକୁ ସବୁ ଇଏ ମାଜିଛି, ଇଏ ସବୁ ରେଡ଼ି। ଏଇଟା ତେଲ କଡ଼େଇଟା, ତ ତେଲ ଅଛି ତା ଭିତରେ। ତ ଇଏ ବି ସବୁ ନିଟ୍, ସବୁ ନିଟ୍ ଆଣ୍ଡ କ୍ଲିନ୍। ଇଏ କାଲି ଦେଖାହେବ ୟା କଥା। ତ ଚାଲନ୍ତୁ ଯିବା କିଚେନ୍କୁ ବନ୍ଦ କରିକି। ସବୁ ଶୋଇବାକୁ ଗଲେଣି ରୁମ୍। ଏବେ ଟାଇମ୍ 11:30। ଏପଟେ ଏ ଦୁଇଟା କବାଟ ଦେଇ ସାରିଲାଣି? କବାଟ ଦେଇନ? ଇଏ ବି ଦୁଇଟା ଆସିଲେଣି ଶୋଇବା ପାଇଁ। ଆଲୋ, ଏଇଟାକୁ କଣ ଏଇଠି ରଖିଛ? କବାଟଟା ଦେଇ ହଉନି।
ଆମେ ଦେଇପାରୁନୁ।
ହଉ, ତମେ ଶୋଇଲଣି?
ୟେସ୍।
ଲାଇଟ୍ଟାକୁ ବନ୍ଦ କରିଦେ।
ଲାଇଟ୍ଟା ଲଗେଇବା ବନ୍ଦ କରି ପୁଣି ଓଲଟା ଲଗାଉଛି।
ନା ମ, କ'ଣ ଗପିବା ଟିକେ ନାକୁ, ତାପରେ ଯିବି ଶୋଇବାକୁ। 11:30 ହେଇଛି, 12ଟା ଯାଏଁ ଗପିବା। ହଁ, ଆଜି ଟିକେ ଗପିଦେବା।
ଚାଲ, ଆମର ଏବେ ଗପ ପିଢ଼ି ଖୋଲା ହେବ। ଚାଲନ୍ତୁ, ରୋଷେଇ ଘର ତ କାମ ସରିଯାଇଛି ଆଉ ସେମାନେ ବାପା ପୁଅ ତାଙ୍କର ମୋବାଇଲ ଧରିକି ଖୁଚଖାଚ କରୁଛନ୍ତି, କାରଣ ଶ୍ଲୋକ କେବେ ବି ଏବେ ଶୋଇବନି 2ଟା ନହେଲା ପର୍ଯ୍ୟନ୍ତ। ତ ମୁଁ ବି ଏବେ ଶୋଇବିନି, ମୋର ବି ଚାନ୍ସ ନାହିଁ। ତ କାଲି ମାମା ଯାଉଛି ଭାରି, ତ ଆଜି ହେଉଛି ଲାଷ୍ଟ ନାଇଟ୍ ତା ସହିତ। ତ ଚାଲନ୍ତୁ, ଆମେ ଟିକେ ଗପ ଟପ ମାରିବୁ ଅଧଘଣ୍ଟେ, 12ଟା ଯାଏଁ। ତ 12ଟା, 12:30 ଯାଏଁ କହୁଛି, 12:30 ହେଇଯିବ କେତେବେଳେ ଜଣାପଡ଼ିବନି ଗପିଲେ। ତ 12:30, 1, 1:30 କେତେ ବି ହେଇପାରେ, ଆମେ ଜାଣିନୁ। ତ ଚାଲୁ, ଆମେ ଟିକେ ଗପ ଟପ ମାରିବୁ। ଆଉ ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ, ବାଏ ବାଏ।